ଏ ଯେଉଁ ପିଲା ଅଛନ୍ତି, ମୁଁ ଏ ପିଲାଙ୍କୁ ଜଷ୍ଟ ପଚାରିଲି, ଗୋଟେ ପିଲାଙ୍କୁ ପଚାରିଲି, ପାଖାପାଖି ଚତୁର୍ଥ କ୍ଲାସ୍ ପାଠ ପଢ଼ୁଛନ୍ତି, ଯେ ତାଙ୍କର ମୁଖ୍ୟମନ୍ତ୍ରୀ ନାଁ କ'ଣ ପଚାରିଲି, ସିଏ କହିପାରିଲେ ନାହିଁ। କାହିଁକିନା ଆମେ ଏଠି ମାଷ୍ଟରଙ୍କ ଭୁଲ ଦେଉନୁ, ଏଠି ପ୍ରଶାସନର ଭୁଲ ଦେଉଛୁ। ଆଉ ଏ ପ୍ରଶାସନ ଭୁଲ ପାଇଁ ବା ଏଠିକାର ଅଫିସର ମାନେ ଭୁଲ ଦେଉଛୁ। ମ୍ୟାଡ଼ାମ, ଆପଣ ନାଁ କାଣା?
ନି କରନ୍ ଆଜ୍ଞା, ନି ମୋର୍ ଭିଡ଼ିଓ ନି କରନ୍।
ଦେଖନ୍ତୁ, ଏ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏ ଦୃଶ୍ୟ ସରକାରୀ ପ୍ରାଥମିକ ବିଦ୍ୟାଳୟ ଜନମକୋଟା ଦୃଶ୍ୟ। ଏଥିପାଇଁ ଆମେ ଏଠି ଜାଗାରେ ଆସି ପହଞ୍ଚିଛୁ। ଆପଣ ଭାବୁଥିବେ ଏଠି ଦୁର୍ନୀତି ହେଇଛି କିମ୍ବା ସେ ବିଷୟରେ ଆମେ ଆସିନାହୁଁ। ଆମେ ଆସିଛୁ ଯେ ଏଠି ଦୁଃଖଦର ବିଷୟ କରୁଛୁ। ଆମେ କହିମୁ 60 ପିଲା ଅଛନ୍, କିନ୍ତୁ ଗୋଟିଏ ମାଷ୍ଟର ଯିଏ ଅଛନ୍ତି, ମାଷ୍ଟରାଣୀ, ସିଏ ପାଠ ପଢ଼ାଉଛନ୍ତି ବା ଯିଏ ଅଛନ୍ତି ମ୍ୟାଡ଼ାମ୍, ସିଏ ପାଠ ପଢ଼ାଉଛନ୍ତି। ଏ ଦୃଶ୍ୟ ତ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିପାରେ। ଏଟା କୌଣସି ଆମେ କେବି ଅଞ୍ଚଳ ଆମେ କହୁନୁ ଯେ ଏଟା କୋରାପୁଟ କିମ୍ବା ମାଲକାନଗିରି କଥା କହୁନୁ। ଏଟା ଜଷ୍ଟ କୁମନା, ନୂଆପଡ଼ା ଜିଲ୍ଲାର କୁମନା ବ୍ଲକରୁ ମାତ୍ର 12 କିଲୋମିଟର, 12 କିଲୋମିଟରର ଜାଗା। ଆଉ ଯଦି ବିଓ ଅଫିସକୁ ଆସିବ, ବିଓ ଅଫିସ 12 କିଲୋମିଟର। ଯଦି 12 କିଲୋମିଟର ଅବସ୍ଥା ଏମିତି, ଏଠି ମାଷ୍ଟର ନାହାନ୍ତି, ତାହେଲେ ଆପଣ ଅନୁମାନ କରୁଥିବେ ସୁନାବେଡ଼ା କଥା କହିମୁ ବା ନୂଆପଡ଼ାର ଯେଉଁ ଭିତରେ ଯେଉଁ ଜାଗା ଅଛି ତାର ଦୃଶ୍ୟ କାଁ ହେଇଥିବ, ଆପଣ ଅନୁମାନ କରିପାରୁଥିବେ। ଚାଲ ଆମେ ଦୃଶ୍ୟ ଦେଖେଇମୁ, ପିଲା କେମିତି ପାଠ ପଢ଼ୁଛନ୍ତି ନା ପିଲା କେମିତି ପାଠର ଇଏ ରହୁଛି ଆଉ କେମିତି ମ୍ୟାଡ଼ାମ୍ ଯେ ପାଠ ପଢ଼ାଉଛନ୍ତି, ଭଲସେ ଦେଖିଦିଅନ୍ତୁ। ଏ ଯେଉଁ ପିଲା ଅଛନ୍ତି, ମୁଁ ଏ ପିଲାଙ୍କୁ ଜଷ୍ଟ ପଚାରିଲି, ଗୋଟେ ପିଲାଙ୍କୁ ପଚାରିଲି, ପାଖାପାଖି ଚତୁର୍ଥ କ୍ଲାସ୍ ପାଠ ପଢ଼ୁଛନ୍ତି, ଯେ ତାଙ୍କର ମୁଖ୍ୟମନ୍ତ୍ରୀ ନାଁ କ'ଣ ପଚାରିଲି, ସିଏ କହିପାରିଲେ ନାହିଁ। ଆଉ ଗୋଟେ ପଞ୍ଚମ ଯିଏ ତାଙ୍କ ସେ ଖାଲି କହିପାରିଲେ। ଏ ଦୃଶ୍ୟ ହେଉଛି ପାଠପଢ଼ାର ଦୃଶ୍ୟ। କାହିଁକି ଏ ଦୃଶ୍ୟ ହେଉଛି ଆପଣ ଭଲସେ ଦେଖିପାରୁଥିବେ। ଏ ସବୁ ଯେଉଁ ବସିଛନ୍ତି ପିଲା, ଛୋଟ ଛୋଟ ପିଲା ବସିଛନ୍ତି। ଏଠି ପାଖାପାଖି 60 ପିଲା ଉପସ୍ଥିତ ଅଛନ୍ତି। ଏ 60 ପିଲାରୁ ପାଖାପାଖି ଯାହା ଶୁଣିଲି ବାଟିକାରୁ 5 କ୍ଲାସ୍ ଯାଏଁ ଅଛନ୍ତି। କିନ୍ତୁ ଏ ପିଲାମାନଙ୍କୁ ପାଠପଢ଼ାର କେମିତି ପାଠ ପଢ଼ା ହେଉଛି ସେ ଦୃଶ୍ୟ ଆପଣ ଦେଖିବେ। କାହିଁକିନା ଆମେ ଏଠି ମାଷ୍ଟରଙ୍କ ଭୁଲ ଦେଉନୁ, ଏଠି ପ୍ରଶାସନର ଭୁଲ ଦେଉଛୁ। ଆଉ ଏ ପ୍ରଶାସନ ଭୁଲ ପାଇଁ ବା ଏଠିକାର ଅଫିସର ମାନେ ଭୁଲ ଦେଉଛୁ। କାହିଁକିନା ଯଦି 60 ପିଲାକୁ ଗୋଟେ ମାଷ୍ଟର ପାଠ, ସରି, ମାଷ୍ଟର ଯଦି ପାଠ ପଢ଼ାଇବ, ତାହେଲେ ପାଠ ହେବ କେମିତି? 1ରୁ 5 କ୍ଲାସ୍ ଯାଏଁ ପାଠ ପଢ଼ାଇବାଟା ବହୁତ ମୁସ୍କିଲ ହେଇଯାଏ, କାରଣ ଛୋଟ ଛୋଟ ପିଲା ତାଙ୍କୁ ପଢ଼ାଇବା ପାଇଁ। ତ ଆମେ କିଛି ପଚାରିବା। ତମ ନାଁ କାଣା?
ପ୍ରିୟଦର୍ଶିନୀ ଭୋଇ।
ହେଁ?
ପ୍ରିୟଦର୍ଶିନୀ ଭୋଇ।
କୋଉ କ୍ଲାସ୍ ପାଠ ପଢୁଛ?
4।
ହେଁ, 4 କ୍ଲାସ୍। 4 କ୍ଲାସ୍ ପାଠ ପଢ଼ିଲଣି? କେତେ ଜଣ ଅଛନ୍ତି ମାଷ୍ଟର, ଆପଣଙ୍କ ଟିଚର କେତେଟା ଅଛନ୍ତି?
1।
ଗୋଟେ ଜଣେ ଟିଚର ଅଛନ୍ତି, ପାଠ ପଢ଼ଉଛନ୍ତି?
ହଇ।
ପାଠ ପଢ଼ଉଛନ୍ତି। ଏତେ ପିଲା କେମିତି ପାଠ ପଢ଼ୁଛ ତମେ? କେମିତି ପାଠ ପଢ଼ୁଛ? ସବୁ ମିଶିକି ଅଛ? 1ରୁ 5 ମିଶିକି ଅଛ? ଏଠି କେତେ ଅଛି? ତମେ କେତେ କ୍ଲାସ୍ ବସୁଛ?
3, 4, 5।
3, 4, 5। 3, 4, 5 ଗୋଟେ ରୁମ୍ରେ ଅଛ। ଆଉ ମ୍ୟାଡ଼ାମ୍ ଏକଲା ପଢ଼ଉଛନ୍ତି? ମ୍ୟାଡ଼ାମ୍ ଏକଲା ପଢ଼ଉଛନ୍ତି ତ? ହଁ, ମ୍ୟାଡ଼ାମ୍ କାଁ ପଢ଼ଉଛନ୍ତି? କୋଉ ସବଜେକ୍ଟ, କୋଉ ବିଷୟ ପଢ଼ଉଛନ୍ତି ମ୍ୟାଡ଼ାମ୍ ପାଠ? କାଁ ପଢ଼ଉଛନ୍ତି? ଆଜି କାଁ ପଢ଼ିଲ ପାଠ?
ଇଂଲିଶ।
ଖାଲି ଇଂଲିଶ ପଢ଼ିଲ, ଆଉ କିଛି?
ପରୀକ୍ଷା।
ହଁ?
ଭାଷା।
ଭାଷା ପଢ଼ିଲ। ତମ ନାଁ କାଣା? ତମ ନାଁ କାଣା?
କାବେରୀ ନାୟକ।
କାବେରୀ ନାୟକ। କୋଉ କ୍ଲାସ୍?
ଚତୁର୍ଥ।
ଚତୁର୍ଥ। ଆପଣଙ୍କର କେତେ ଟିଚର ଅଛନ୍ତି, ମାଷ୍ଟର କେତେ ଅଛନ୍ତି?
ଗୋଟେ।
ଜଣେ ଅଛନ୍ତି। ଜଣକୁ ନେଇ ଏତେ ପିଲା ପାଠ ପଢ଼ି ପାରୁଛ?
ହଇ।
ଅସୁବିଧା ହଉନି?
ଅସୁବିଧା ହେଉଛି।
ଅସୁବିଧା ହଉଛି। ଆଉ କେମିତି ମାନେ ମ୍ୟାଡ଼ାମ କେମିତି ପାଠ ପଢ଼ଉଛନ୍ତି? ତମେ କୋଉ କ୍ଲାସ୍ ପାଠ ପଢୁଛ?
ଚତୁର୍ଥ।
ଇଏ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନାଁ କାଣା?
ମୋହନ ଚରଣ ମାଝୀ।
ଆଉ କେମିତି ଆଜି କ'ଣ ସବୁ କୋଉ ବିଷୟ ପାଠ ପଢ଼ା ହେଲା?
ଇଂଲିଶ।
ଖାଲି ଇଂଲିଶ ପଢ଼ା ହେଲା?
ଆର୍ ଭାଷା।
ଆର୍ ଭାଷା ପଢ଼ା ହେଲା। ଦେଖନ୍ତୁ, ଆମେ ଏଠି ବାରମ୍ବାର କହୁଛୁ, ଏଠି କୌଣସି ମାଷ୍ଟର ଦୋଷ ଦେଉନୁ କି କୌଣସି ଅଫିସରଙ୍କୁ, ମାଷ୍ଟର ଟିଚରଙ୍କୁ ଦୋଷ ଦେଉନୁ। ଏଠି ଦୋଷ ଦେଉଛୁ ପ୍ରଶାସନକୁ। କାହିଁକି ଦୋଷ ଦେଉଛୁ? କାହିଁକିନା ପ୍ରଶାସନର ଭୁଲ ପାଇଁ ପିଲା ହୁଏତ ପାଠ ପଢ଼ିବା ଛାଡ଼ିଦେଲେଣି। କାହିଁକିନା ଯଦି 60 ପିଲାକୁ ଗୋଟେ ମାଷ୍ଟର ଯଦି ମ୍ୟାଡ଼ାମ୍ ପାଠ ପଢ଼ାନ୍ତି, ତାହେଲେ କେମିତି ପାଠ ପଢ଼ାଉଥିବେ ଆପଣ ଜାଣିପାରୁଥିବେ। ଆମେ ଯେ ପଚାରୁଥିବୁ, ଗୋଟିଏ ସବଜେକ୍ଟ ପାଠ ପଢ଼ା ହେଉଛି, ସେକେଣ୍ଡ ସବଜେକ୍ଟ ନାହିଁ, ଆଉ ଗୋଟେ ସବଜେକ୍ଟ ସେ ଏକଲା 60 ଜଣଙ୍କୁ ପାଠ ପଢ଼ା ଅସମ୍ଭବ। ମ୍ୟାଡ଼ାମ୍, ଆପଣ ନାଁ କାଣା?
ନି କରନ୍ ଆଜ୍ଞା, ନି ମୋର୍ ଭିଡ଼ିଓ ନି କରନ୍।
ଦେଖନ୍ତୁ, ଆମେ ଯିଏ ଅଛନ୍ତି ଯେ ଟିଚର, ତାଙ୍କୁ ପଚାରିଲୁ ଯେ ବିଷୟ ଜାଣିବା ପାଇଁ, ଆକ୍ଚୁଆଲି କେତେ ଜଣ ଟିଚର ଅଛନ୍ତି ଜାଣିବା ପାଇଁ ଜାଣିଲୁ, ସେ ଆମକୁ କିଛି କହୁନାହାନ୍ତି। ଯେ ଆମେ ଏଥିପାଇଁ ପଚାରୁଛୁ ଯେ ଆକ୍ଚୁଆଲି କେତେ ଜଣ ପିଲା ଏଠି ଅଛନ୍ତି, କେତେ ଜଣ ମ୍ୟାଡ଼ାମ୍ ଅଛନ୍ତି ବା ସେ ଏକଲା ଅଛନ୍ତି। କିନ୍ତୁ ତାଙ୍କୁ ପଚାରିଲୁ, ସେ ଆମକୁ କହୁଛନ୍ତି ଆମେ ଭିଡ଼ିଓ କିଛି କର ନାହିଁ। କାରଣ ଆମେ ଏଠି କୌଣସି ଇଏ ପାଇଁ ଆସିନୁ ଯେ ଲୋକଙ୍କ ବାସ୍ତବିକ ଚିତ୍ର ଦେଖାଇବା ପାଇଁ ଆସିଛୁ। ଯେଉଁ ଚିତ୍ର ଏଠି ଘଟୁଛି ବା ଯେଉଁ ଚିତ୍ର ବହନ କରୁଛି, ସେ ଚିତ୍ର ଆମେ ଦେଖେଇତେ ଆସିଛୁ। କାହିଁକିନା ଏ ଚିତ୍ର ହେଉଛି ଯେ ଗୋଟେ ସ୍କୁଲରେ ଯଦି 60 ପିଲାକୁ ଗୋଟିଏ ମ୍ୟାଡ଼ାମ୍ ଥାଆନ୍ତି, ତାହେଲେ ସେଠି କେମିତି ପାଠ ପଢ଼ା ହେବ, ଆଉ ସେ ପିଲାମାନେ କେମିତି ପାଠ ପଢ଼ିବେ, ଆଉ ସେ ପିଲାମାନେ କେମିତି ଆଗକେ ଯିବେ, ତାଙ୍କ ଭବିଷ୍ୟତ କେମିତି ଗଢ଼ାଯିବ, ନା ଭବିଷ୍ୟତ ଗଢ଼ା ହେବ ନା ଭବିଷ୍ୟତ ଅନ୍ଧାର ଭିତରକୁ ପଳେଇବ, ଏଟା ଆପଣମାନେ ହିଁ ଡିସାଇଡ଼୍ କରନ୍ତୁ।
ଯେ ଆମେ ଏଥିପାଇଁ କହୁଛୁ ଯେ ଛୋଟ ଛୋଟ ପିଲାଙ୍କ ଭବିଷ୍ୟତ ଆଗକେ ଯିବାର ଅଛି, କିନ୍ତୁ ଏଠି ଭବିଷ୍ୟତ ତଳକୁ ପଳାଉଛି, କାରଣ ଅନ୍ଧାର କୁଠୁରୀ ଭିତରେ ଯେମିତି ପିଲାଙ୍କୁ ପାଠ ପଢ଼ାଯାଏ, ଇଏ ସେ ବାସ୍ତବିକ ଚିତ୍ର ସେଇଟା ଦେଖାଉଛୁ। ଯାହାକି ଆପଣ ଦେଖୁଥିବେ, ଏଇ ଯେଉଁ ଘର ଦେଖାହେଉଛି ପାଖାପାଖି 60। ଆପଣ ଆଉ ଥରେ ଦେଖନ୍ତୁ, ଆଉ ଗୋଟେ ରୁମ୍ରେ ଆମେ ଦେଖାଉଛୁ। ଦେଖନ୍ତୁ, ଇଏ ହେଲା ପିଲାଙ୍କ ଦୃଶ୍ୟ। ପିଲା ଯଦି ମ୍ୟାଡ଼ାମ୍ ସେପଟେ ପାଠ ପଢ଼ାଉଛନ୍ତି, ତାହେଲେ ପିଲା ଏପଟେ ବଦମାସି କରୁଛନ୍ତି, ଆଉ ଏପଟେ ଯଦି ପାଠ ପଢ଼ାଉଛନ୍ତି, ସେପଟେ ବଦମାସି କରୁଛନ୍ତି। ପିଲାଙ୍କୁ ଦୋଷ ଦେବାଟା ଆମର ଭୁଲ କି ମାଷ୍ଟରକୁ ଦୋଷ ଦେଉନୁ। ଆମେ ଏଠି ଦୋଷ ଦେଉଛୁ ପ୍ରଶାସନ ଅଧିକାରୀ ବା ଏଠି ଯିଏ ଅଛନ୍ତି ବିଓ ବା ଡିଓ, ତାଙ୍କର ଭୁଲ ପାଇଁ ପିଲା ଆଜି ପାଠ ପଢ଼ୁନାହାନ୍ତି ବା ବୁଲୁଛନ୍ତି। ତମ ନାଁ କ'ଣ?
ରୂପାଞ୍ଜଳି ମାଝୀ।
କୋଉ ପାଠ, କୋଉ କ୍ଲାସ୍ ପଢୁଛ?
2 କ୍ଲାସ୍।
ପାଠ ପଢ଼ା ହେଉଛି?
ହଇ।
କିଏ ପଢ଼ଉଛନ୍ତି?
ଦିଦିମାନେ।
ଗୋଟିଏ ଦିଦି?
ହଁ।
ଗୋଟେ ଦିଦି ପାଠ ପଢ଼ଉଛନ୍ତି? ଅସୁବିଧା ହେଉଛି?
ନାହିଁ।
କିଛି ଅସୁବିଧା ହଉନି?
ଉହୁଁ।
ଆଉ ଦୁଇ କ୍ଲାସ୍ ପାଠ ପଢୁଛ?
ହଇ।
ଇଏ ଦୁଇ କ୍ଲାସ୍ ପାଠ ପଢ଼ୁଛନ୍ତି, ଯାହା କହୁଥିଲେ ତାଙ୍କ ଅସୁବିଧା। ଏ ଛୋଟ ଛୋଟ ପିଲା ଅଛନ୍ତି ପାଖ ଦୁଇ ଜଣ। ଆମେ ସେଟା ଆମେ କାହାକୁ ଇଏ କରତେ ଆସିନୁ, କିନ୍ତୁ ଆମେ ଗୋଟିଏ କଥା ଖାଲି ଅନୁରୋଧ କରୁଛୁ ସରକାରକୁ ଯେ ବାସ୍ତବରେ ଏଠି ନିହାତି ଟିଚର ଦିଆଯାଉ, ଆଉ ଯେଉଁ 60 ପିଲା ପାଠ ପଢ଼ୁଛନ୍ତି ତାଙ୍କ ଭବିଷ୍ୟତ ଦେଖାଯାଉ, କାରଣ ଭବିଷ୍ୟତ ଅନ୍ଧାର ନଯାଉ। ଏ ଛୋଟ ଛୋଟ ପିଲା ଇଏ ହେଲେ ଭବିଷ୍ୟତ, ମାନେ ଦେଶର ଭବିଷ୍ୟତ, ବା ଏମାନେ ହିଁ ଏଙ୍କୁ ନେଇ ଦେଶ ଚାଲିବା, ଏଙ୍କ ଭବିଷ୍ୟତ ହିଁ ଦେଶ ଗଢ଼ାଯିବ। କିନ୍ତୁ ଯଦି ଏମାନେ ଅନ୍ଧାର ଭିତରକୁ ପଳାଇବେ, ଏମାନେ ଯଦି ପାଠ ପଢ଼ିବେନି ବା ଏଙ୍କୁ ଯଦି ମାଷ୍ଟର ଦିଆଯିବନି, ଏମାନେ କେମିତି ପାଠ ପଢ଼ିବେ ଆଉ ଏମାନେ କେମିତି ତାଙ୍କ ଭାଗ୍ୟ ଗଢ଼ିବେ ବା ଏମାନେ କେମିତି ତାଙ୍କ ଭବିଷ୍ୟତ ଗଢ଼ିବେ? ଦେଖିବା ବାକି ରହିଲା ଏଠିକା ବିଓ, ଡିଓ ଆଉ ମାନ୍ୟବର ଜିଲ୍ଲାପାଳ କେବେ ଏଠି ଟିଚର ଦେଉଛନ୍ତି ବା ମାଷ୍ଟର ପଠାଉଛନ୍ତି ବା ଏ ପିଲାଙ୍କର ଭବିଷ୍ୟତ ଗଢ଼ୁଛନ୍ତି। ନୂଆପଡ଼ା ରଞ୍ଜିତ ପଣ୍ଡା, ସ୍ୱାଧିକାର ନ୍ୟୁଜ୍।